ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲକେ। କେନ୍ତା ଅଛନ୍ ଆପଣମାନେ? ଆଜି ହଉଛେ ଶୁକ୍ରବାର, ଜୁନ୍ 26 ତାରିଖ, ଆଉ ଆଜି ଆମେ ବନାମା ଅଣ୍ଡାର ଗୋଟେ ନୂଆ ରେସିପିଟେ। କେନ୍ତା ଅଛନ୍ ଆପଣମାନେ? ଆଉ ଭିଡ଼ିଓକେ ଲାଷ୍ଟ ତକ ଦେଖିବେ। ଭିଡ଼ିଓ ଭଲ ଲାଗବା ବୋଲେ କିନି ଲାଇକ୍ଟେ କରିଦେବେ। ତ ଚାଲୁନ୍, ପହଲା ରେସିପି ଦେଖି ପକାମା। ଏବେକା ଦେଖୁନ୍, ମୁଇଁ କଢ଼େଇଟେ ବସେଇଦେଲିନ। ତ ପହଲା କଢ଼େଇକେ ଗରମ ହେବାର୍କେ ଦେମା, ତାପରେ ଦେମା ଏଥିରେ ତେଲ। ତ ଦେଖୁନ୍, କଢ଼େଇ ଗରମ ହେଇଗଲାନ, ଇହାଦେକା ତେଲ ଦେମା। 2 ଚାମଚ ବାଗିର ତେଲ ଦେବେ, ବେଶୀ ନି ଦେବେ, ବେଶୀ ନି ଲାଗେ ଏଥିରେ ବି। ଆରୁ ତେଲକେ ଭଲସେ ଗରମ ହେଲା, ଏଥିରେ ଆମେ ଦେମା ଜିରା। ତ ଜିରା 1 ଚାମଚ ବାଗିର ହେବା, ଛୋଟ ଚାମଚରେ। ତ ଜିରାକେ ଭଲସେ ଫୁଟବାର୍କେ ଦେବେ। ଆଉ ସିଆଡ଼େ ମୁଇଁ ବସେଇଛେ ମସଲା, ତ ମସଲା ଭାଜୁଛେଁ। ହେଟା ବନଉଥିଲି ମାଛ ତରକାରୀ, ଆଉ ଇଆଡ଼େ ଅଣ୍ଡା ବନଉଥିଲି। ତ ଦେଖୁନ୍, ଇଆଡ଼େ ମୁଇଁ ପିଆଜ ଦେଇଦେଲି ନ ଇହାଦେକା। ଏଇଟା କିନି ଦୁଇଟା ପିଆଜ ଲମ୍ବା ଲମ୍ବା କରି କଟା ହେଇଛେ। ତ ଏଇ ପିଆଜକେ ବି ଭଲସେ ଭାଜିଦେମା। ତ ଦେଖୁନ୍, ମୁଇଁ ଇଆଡ଼େ ପିଆଜ ବି ଭାଜୁଛେ, ଆଉ ସିଆଡ଼େ ମସଲା ବି, ଆଉ ସିଆଡ଼େ ଅରମାନ ବି ଆନା ଜାନା ହଉଛେ। ଆରୁ ଏବେ ଟିକେ ଭଲସେ ଏନ୍ତାକରି ଭାଜି ଦେବେ ପହେଲା। ତ ଏଇଟା ଆମେ ବନାମା ସିଝା ଅଣ୍ଡାର ଭୁଜିଆ। ଛୁଆମାନେ ବହୁତ ପସନ୍ଦ କରସନ୍, ବନେଇକିରି ଦେଖିବେ। ଆର୍ ଛୁଆମାନଙ୍କର ଲାଗି ବନାଲେ ନିକେ ମିର୍ଚା ନା ଦେବେ। ତ ଏଇଟା ଦେଖୁନ୍, ପାତଲଘଣ୍ଟା ଗୋଟେ ତ କାଟିକିରି ରଖିଥିଲି, ସେଟାକେ ଦେଇଦେଲିନ। ଆଉ ଏବେକା ଆମେ ଏଥିରେ ଦେଇଦେମା ହଳଦୀ, ମିର୍ଚା ଗୁଣ୍ଡ ଆଉ ଜିରା ଗୁଣ୍ଡ ଦେଇଦେମା। ତ ନିଜର ସ୍ୱାଦ ଅନୁସାରେ ମିର୍ଚା ଦେବେ, ଆଉ ଛୁଆମାନଙ୍କର ଲାଗି ବନାଲେ ମିର୍ଚା ନା ଦେବେ। ତ ଦେଖୁନ୍, ଏଇଟା ଅରମାନ ଅଛି, ପଲେଇଗଲା, ମୁଇଁ କ୍ୟାମେରାଟା ଦେଖିଦେଲି ଏନ୍ତାକି। ଆଉ ଏବେକା ଏତାକେ ଭଲସେ ମିକ୍ସ କରିଦେମା ଆଉ ଭଲସେ ଟିକେ ଭାଜିଦେମା ମସଲାକେ। ଆଉ ବହୁତ ଜଲ୍ଦି ଇଜିରେ ବନିଯାଏସି। ଅଣ୍ଡା ଖାଲି ସିଝାଲାଟା ଯଦି ଆପଣଙ୍କର ପାଖେ ଅଛି ବେଲେ କିନି ପୁରା ଘାଏକେ ବନେଇଦେବେ। ତ ଦେଖୁନ୍, ମୁଇଁ ଅଣ୍ଡା ତିନିଟାକେ ସିଝେଇକିରି ରଖିଥିଲି, ସେଟାକେ ସିଝେଇକି ନେକେ ଛୁକା ଛଡ଼େଇକିରି କାଟିକିରି ରଖିଦେଇଛେଁ। ତ ଦେଖାମି। ଆଉ ସିଆଡ଼େ ମାଛ ବି ଦେଇଦେଲିନ, ତ ସେଟାକେ ବି ଫୁଟବାର୍କେ ଦେମି, ଆଉ ଇଆଡ଼େ ଏଇଟା ବି ଭାଜ୍ମି। ତ ଦେଖୁନ୍, ଏଟାକେ ଭଲସେ ଇହାଦେକା ମୁଇଁ ଭାଜି ଦଉଛେଁ। ଆଉ ଯଦି ନେକେ ପାତଲଘଣ୍ଟାଟା ଭଲସେ ଭାଜି ନି ହେବା ବେଲେ କଞ୍ଚା ବାସ୍ନା ଆସ୍ବା। ତ ମୋର୍ ମାଛ ବି ରେଡ଼ି ହେଇଗଲାନ, ସେଟାକେ ଅଲଗେଇ ଦେଲିନ। ଆଉ ଏବେକା ଦେଖୁନ୍, ଏଇଟା ମସଲା ରେଡ଼ି ହେଇଗଲା। ତାରପରେ ଏଇଟା ସିଝାଲା ଅଣ୍ଡାକେ ମୁଇଁ କାଟିକିରି ରଖିଥିଲି, ତ ସେଟାକେ ଦେଇଦେଲି। ଆପଣଙ୍କର ଇଚ୍ଛା, ଛୋଟ କରବେ ବେଲେ ବି ହେବା ଆଉ ଏଡ଼େ ଏଡ଼େ କରବେ ବେଲେ ବି ହେବା। ତ ଏଟାକେ ନା ଭାଜବେ, ଆରୁ ସାଧା ତେଲରେ ଯଦି ଭାଜବାର୍କେ ମନ ଲାଗ୍ବା ବେଲେ ପହିଲା ଟିକେ ଭାଜିଦେବେ, ତାରପରେ କାଟବେ। ଆଉ ଦେଖୁନ୍, ଇହାଦେକା ବଟା ମସଲା ବି ଟିକେ ବାକି ରଖିଥିଲି ଉଲଚିକରି, ତ ସେଟାକେ ବି ଦେଇଦେଲି, ଭଲ୍ ଲାଗ୍ବା କହିକିରି। ବେଶୀ ମିର୍ଚା ମସଲା କିଛି ବି ନି ଲାଗେ ଏଥିରେ, ଆଉ କମ୍ ତେଲ ମିର୍ଚା ମସଲାରେ ହେଇଯାଏସି। ଆଉ ଯେନ୍ ଛୁଆମାନେ ସିଝାଲା ଅଣ୍ଡା ନି ଖାଉଥିବେ, ତ ତାଙ୍କର୍ ଲାଗି ବଢ଼ିଆ ଏ। ତ ଇନ ନେକେ ଯେତେବେଲେ ମୁଇଁ ପାତଲଘଣ୍ଟାଟା ଭାଜିଲା ବେଲକେ ସେତ୍କି ବେଲେ ନୁନ୍ ଦେଇଥିଲି, ତ ସେ ଭିଡ଼ିଓଟା ବୋଧହୁଏ ନେନ କେହେଲେ କାଟି ହେଇଯାଇଛେ ବାଗିର୍ ଲାଗୁଛେ, କାହିଁ ଗଲା ଯେ କିଏ ଜାନେ। ଆଉ ନୁନ୍ ଦେବେ ସ୍ୱାଦ ଅନୁସାରେ। ତ ଦେଖୁନ୍, ଇତାକେ ମୁଇଁ ଇହାଦେକା ମିର୍ଚା ଦେଇ ଦଉଛେ। ଏଇଟା କଞ୍ଚା ମିର୍ଚା ତ କାଟିକିରି ଦେଇ ଦଉଛେ। ଆପଣଙ୍କର ମନ ଲାଗ୍ବା ବେଲେ ପହିଲାରୁ ତେଲରେ ବି ମିର୍ଚା ଦେଇପାରବେ, ନହେଲେ ଏନ୍ତା ପଛେ ଦେବେ, ଯେନ୍ତା କଲେ ବି ଚଲବା। ଆଉ ଏଟାକେ ଭଲସେ ଟିକେ ଭାଜିଦେବେ। ଆଉ ଟିକେ ବାଗିର୍ ପାଏନ୍ ଦେଇଦେମି, ମସଲାଟା ତଲି ଲାଗିଗଲା ବାଗିର୍ ହଉଛେ, ହେଥିର ଲାଗି ଟିକେ ନ ପାଏନ୍ ଦେମି, ବେଶୀ ନାଇଁ ଦେବି। ଏଇଟା ପୁରା ନାଇକେ ଶୁଖା ଶୁଖା ଟିକେ ଲଟପଟ ବାଗିର୍ ହେସି, ବେଶୀ ବି ଶୁଖା ନାଇଁ ହୁଏ କି ବେଶୀ ମାନେ ପାଏନ୍ ନା କରବେ, ଝୋଲ୍ ନା କରବେ। ତ ଦେଖୁନ୍, ଇହାଦେକା ମୁଇଁ ଏଥିରେ ଚିଲି ସସ୍ ଟିକେ ଦେଇଦେମି। ଆପଣଙ୍କର ଇଚ୍ଛା ଲାଗ୍ବା ବେଲେ ଆପଣମାନେ ଟମାଟୋ ସସ୍ ବି ଦେଇପାରବେ। ଆଉ ଏଟାକେ ଭଲସେ ଟିକେ ଫୁଟବାର୍କେ ଦେମା, ପୁରା ପାଏନ୍ଟା ଯେନ୍ତା ଅଣ୍ଟି ଯିବା। ଆଉ ମୁଇଁ ଏଇଟା ନିଲୋନ୍ସର ୟୁଜ୍ କରସି ସସ୍ଟା, ବହୁତ ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, ଏବେକା ଏଇଟା ପୁରା ରେଡ଼ି ହେଇଗଲା। ତ ଏଟାକେ ମୁଇଁ କାଢ଼ିଦେମି। ଆର୍ ଆପଣମାନେ ଚାହିଁଲେ ନିକେ ଏଥିରେ ଆହୁରି ବି ମସଲା ଆଡ଼୍ କରବାର୍କେ ମନ ଲାଗ୍ବା ବେଲେ ଆଡ଼୍ କରିପାରବେ, ଆଉ ସାଧା ବି ମସଲା ଆଡ଼୍ ନା କଲେ ବି ଚଲବା। ମୁଇଁ ମସଲା ସିଆଡ଼େ ଭାଜୁଥିଲି ନା, ତ ଟିକେ ଦେଇଦେଲି, ନାଇହେଲେ ମୁଇଁ କେବେ ବି ମସଲା ନାଇଁ ଦିଏ, ଖାଲି ପିଆଜ ଆଉ ଯେ ପାତଲଘଣ୍ଟା ମିର୍ଚାରେ କରସି, ବହୁତ ଭଲ୍ ଲାଗ୍ସି କହେସନ୍ ସମସ୍ତେ, ଆଉ ଛୁଆମାନେ ବହୁତ ପସନ୍ଦ କରସନ୍, କରିକିରି ଦେଖିବେ। ତ ଦେଖୁନ୍, ଇଟାକେ ମୁଇଁ ଇହାଦେକା କାଢ଼ି ଦଉଛେଁ। ଆଉ ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ମୋର୍ ସାଙ୍ଗ ଗୁଟେର ଭିଡ଼ିଓ ସେୟାର କରମି। ତ ପ୍ଲିଜ୍ ତାଙ୍କର୍ ଚ୍ୟାନେଲ୍କେ ଯିବେ ଆଉ ତାଙ୍କର୍ ଚ୍ୟାନେଲ୍ ଦେଖିବେ, ସବସ୍କ୍ରାଇବ୍ କରିବେ। ସେ ନିକେ ଗଲା ବର୍ଷରୁ ଚ୍ୟାନେଲ୍ ଖୋଲିଥିଲେ, ବାକି ମଝିରେ ତାଙ୍କର୍ ଚ୍ୟାନେଲ୍କେ ସେ କାଟି ଦେଇଥିଲେ। ତ ଏବେକା ଫେର୍ ନୂଆ କରି ଖୋଲିଲେନ। ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ଦେଖାସନ୍। ପେପର୍ରେ କେନ୍ତାକିରି ଆପଣମାନେ ଘରକେ ସଜେଇ ପାରବେ, ମାନେ ଫୁଲ୍ ମାନେ ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ବନାସନ୍ ଆଉ ତାଙ୍କର୍ ଭିଡ଼ିଓ ଦେଖିବେ। ଆଉ ଏଇଟା ଦେଖୁନ୍, ରେଡ଼ି ହେଇଗଲା। ତ ମୁଇଁ ଇଟାକେ ଟିକେ କାକେର୍ ଆଉ ଯେ ପିଆଜ ସାଙ୍ଗେ ଏନ୍ତା କରି ସଜେଇ ଦେଇଛେଁ। ତ ଆପଣମାନେ ବନାବେ ଆର୍ ମତେ କହିବେ କେନ୍ତା ଲାଗଲା ଯେ। ଆଉ ଏଇଟା ଦେଖୁନ୍, ଆପଣମାନେ ଯେନ୍ତା ଚାହିଁବେ ଏନ୍ତା ସଜେଇ ଦେବେ। ଆଉ ଏବେକା ଦେଖୁନ୍, ଏଇଟା ହଉଛେ ମୋର୍ ସାଙ୍ଗର ଭିଡ଼ିଓ। ତାଙ୍କର୍ ଚ୍ୟାନେଲ୍ର ନାଁ ହଉଛେ JKLM creation. ସେ ବଲାଙ୍ଗୀରର ଆଉ ତାଙ୍କର୍ ନାଁ ବର୍ଷା ତ୍ରିପାଠୀ। ସେ ମୋର୍ କଲେଜ ଫ୍ରେଣ୍ଡ। ତ ପ୍ଲିଜ୍ ପ୍ଲିଜ୍ ତାଙ୍କର୍ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିବେ ଆଉ ଦେଖିବେ, ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ଦେଖାସନ୍ ଆଉ ପୁରା ନୂଆ ନୂଆ ଜିନିଷ୍ ଦେଖାସନ୍। ଦେଖି ପକଉନ୍, କେତେ ସୁନ୍ଦର ସୁନ୍ଦର ଫୁଲ୍ ବନେଇଛନ୍ ଯେ ସେ। ଆଉ ଇଟା ହଉଛେ ତାଙ୍କର୍ ଚ୍ୟାନେଲ୍, ତ ଯାଇକରି ଦେଖି ପକାବେ। ମୁଇଁ ଲିଙ୍କଟା ନାଇଁ ଦେଇନ ସେଥିର ଲାଗି। ଆଉ ଏଇଟା ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଯେ, ସବୁ ଫୁଲ୍ ବହୁତ ବଢ଼ିଆ ଦିଶୁଛେ। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରିକିରି କହିବେ। ଆଜିର ଲାଗି ରହିଲି, ଜୁହାର, thank you.